ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଆପଣଙ୍କ ଜନ୍ମ କେଉଁ ଗଣରେ ହୋଇଛି। ଆସନ୍ତୁ ଜାଣିବା ରାକ୍ଷସ ଗଣ କ'ଣ ଅଟେ। କ'ଣ ଆପଣଙ୍କ ଜନ୍ମ ରାକ୍ଷସ ଗଣରେ ତ ହୋଇନି? ଫ୍ରେଣ୍ଡସ୍, ଆପଣ ଦେଖିଥିବେ ଯେବେ ବି ଘରେ ବାହାଘର କଥା ଉଠିଥାଏ ତ ସର୍ବପ୍ରଥମେ ଜାତକ ମିଶା ଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ମଣିଷକୁ ତିନୋଟି ଶ୍ରେଣୀରେ ବଣ୍ଟାଯାଇଛି। ଏହି ତିନୋଟି ଶ୍ରେଣୀ ହେଲା ଦେବଗଣ, ମନୁଷ୍ୟଗଣ ଆଉ ରାକ୍ଷସଗଣ। ଗଣର ମାଧ୍ୟମରେ ବି ମନୁଷ୍ୟର ସ୍ୱଭାବ ଆଉ ଭବିଷ୍ୟତ ବିଷୟରେ କୁହାଯାଇଥାଏ। ଫ୍ରେଣ୍ଡସ୍, ଜନ୍ମ ସମୟରେ ଉପସ୍ଥିତ ନକ୍ଷତ୍ରର ଭୂମିକା ବଡ଼ ହୋଇଥାଏ। ଆପଣ କେଉଁ ଗ୍ରହର ଅନ୍ତର୍ଗତ ଜନ୍ମ ନେଇଛନ୍ତି, ଆପଣଙ୍କ ରାଶି କ'ଣ ଅଟେ ଆଉ ଆପଣଙ୍କ ନକ୍ଷତ୍ର କ'ଣ ଅଟେ, ଏହି କଥା ଆପଣଙ୍କ ପୁରା ଜୀବନର ରୂପରେଖାକୁ କହିଦିଏ। ତ ଆସନ୍ତୁ ଜାଣିବା ଏହି ତିନୋଟି ଗଣର ସ୍ୱଭାବ କେମିତି ହୋଇଥାଏ। ଫ୍ରେଣ୍ଡସ୍, ଯେଉଁ ଲୋକ ଦେବଗଣରେ ଜନ୍ମ ହୋଇଥାନ୍ତି ସେମାନଙ୍କ ସ୍ୱଭାବ ହୋଇଥାଏ ବୁଦ୍ଧିମାନ, କୋମଳ ଆଉ କମ୍ ଖାଇବା ଲୋକ ତଥା ସେମାନେ କୋମଳ ହୃଦୟର ହୋଇଥାନ୍ତି। ଏମିତି ବ୍ୟକ୍ତିମାନଙ୍କ ବିଚାର ବହୁତ ଉତ୍ତମ ହୋଇଥାଏ। ସେମାନେ ନିଜ ଆଗରୁ ଅନ୍ୟର ଭଲ ଭାବିଥାନ୍ତି। ଆସନ୍ତୁ ଜାଣିବା ମନୁଷ୍ୟଗଣ ବିଷୟରେ। ମନୁଷ୍ୟ ଗଣରେ ଜନ୍ମ ହୋଇଥିବା ଲୋକମାନେ ଧନବାନ ହେବା ସହ ବିଦ୍ୟାର ଭଲ ସୂଚନା ରହିଥାଏ। ଏମାନେ ସମାଜରେ ବହୁତ ସମ୍ମାନ ପାଇଥାନ୍ତି ଆଉ ଲୋକମାନେ ଏମାନଙ୍କ କଥାକୁ ମାନିଥାନ୍ତି। ତ ଏବେ ଆସନ୍ତୁ ଜାଣିବା ରାକ୍ଷସ ଗଣ ବିଷୟରେ। ଯେବେ କଥା ଆସିଥାଏ ରାକ୍ଷସ ଗଣ ବିଷୟରେ ତ ଲୋକମାନେ ଏହି ଗଣ ବିଷୟରେ ଶୁଣି ହିଁ ଡରିଯାଆନ୍ତି। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ବି ନିଜ ଜାତକ ଚେକ୍ କରିବେ ତ ହୋଇପାରେ ଆପଣଙ୍କ ଜନ୍ମ ବି ରାକ୍ଷସ ଗଣରେ ହୋଇଥିବ। ଫ୍ରେଣ୍ଡସ୍, ଆମ ପାଖାପାଖି ବିଭିନ୍ନ ପ୍ରକାରର ଶକ୍ତି ଥାଏ ଆଉ ସେଥିମଧ୍ୟରୁ କିଛି ନକାରାତ୍ମକ ହୋଇଥାଏ ତ ଆଉ କିଛି ସକାରାତ୍ମକ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାକ୍ଷସ ଗଣର ଲୋକମାନଙ୍କୁ ନେଗେଟିଭ ଏନର୍ଜିର ଆଭାସ ଜଲ୍ଦି ହୋଇଯାଏ। ଏହା ବ୍ୟତୀତ ରାକ୍ଷସ ଗଣର ଲୋକମାନଙ୍କ ସିକ୍ସ ସେନ୍ସ ଅଧିକ ଭଲ ଭାବେ କାମ କରିଥାଏ। ରାକ୍ଷସ ଗଣର ଲୋକମାନେ ସାହସୀ ହୋଇଥାନ୍ତି। ତ ଏବେ ଆସନ୍ତୁ ଜାଣିବା କେମିତି ଜାଣିବେ ଆପଣଙ୍କ ଜନ୍ମ ରାକ୍ଷସ ଗଣରେ ହୋଇଛି। ଫ୍ରେଣ୍ଡ, ଯଦି ଆପଣଙ୍କ ଜନ୍ମ ଏହି ନକ୍ଷତ୍ରରେ ହୋଇଛି ତାହେଲେ ଆପଣଙ୍କ ଗଣ ରାକ୍ଷସ ଅଟେ। ଏହି ଗଣ ହେଲା ଅଶ୍ଳେଷା, ବିଶାଖା, କୃତିକା, ମଘା, ଜ୍ୟେଷ୍ଠା, ମୂଳ, ଧନିଷ୍ଠା, ଶତଭିଷା ନକ୍ଷତ୍ର। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଜନ୍ମ ବି ଏହି ନକ୍ଷତ୍ରରେ ହୋଇଛି ତାହେଲେ ଆପଣ ରାକ୍ଷସ ଗଣରେ ଆସୁଛନ୍ତି।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।